କାହିଁକି ଏତେ ବିମାନ ଦୁର୍ଘଟଣା? ପୁଣି ଭୟଙ୍କର ବିମାନ ଦୁର୍ଘଟଣା। ଜୁନ୍ 12 ତାରିଖରେ ଅହମ୍ମଦାବାଦ ଏୟାର କ୍ରାଶ୍ ଘଟଣାକୁ ମନେ ପକାଇ ଦେଇଛି ବାଂଲାଦେଶ ବିମାନ ଦୁର୍ଘଟଣା। ଆଜି ରୁଟିନ୍ ଟ୍ରେନିଂ ମିଶନରେ ଥିବାବେଳେ ସ୍କୁଲରେ ଖସି ପଡ଼ିଲା ବାଂଲାଦେଶ ବାୟୁସେନାର ବିମାନ। ଛାତ୍ରଛାତ୍ରୀ କ୍ଲାସ୍ କରୁଥିବା ବେଳେ ବିମାନ ଖସି ପଡ଼ିବାରୁ ବହୁ ଛାତ୍ରଛାତ୍ରୀଙ୍କର ମୃତ୍ୟୁ ହୋଇଛି। ଢାକାର ଉତ୍ତର ଅଞ୍ଚଳରେ ଥିବା ଏକ ସ୍କୁଲରେ ବାଂଲାଦେଶ ବାୟୁସେନାର F-7 BGI training ବିମାନ ଖସି ପଡ଼ିବାରୁ ଛାତ୍ରଛାତ୍ରୀ ଓ ପାଇଲଟଙ୍କ ସମେତ ପ୍ରାୟ 19 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 70ରୁ ଅଧିକ ଆହତ ହୋଇଛନ୍ତି। ବିମାନଟି ରୁଟିନ୍ ଟ୍ରେନିଂ ମିଶନରେ ବାହାରିଥିବା ବେଳେ ଦିନ 1 ବେଳେ ଏହି ଦୁର୍ଘଟଣା ଘଟିଥିଲା। ଏପଟେ ଅଳ୍ପକେ ବର୍ତ୍ତିଲା ଏୟାର ଇଣ୍ଡିଆ ବିମାନ। ପ୍ରବଳ ବର୍ଷା ବେଳେ ମୁମ୍ବାଇ ଏୟାରପୋର୍ଟରେ ଲ୍ୟାଣ୍ଡିଂ କରୁଥିବା ଏୟାର ଇଣ୍ଡିଆର AI 2744 ବିମାନ ରନୱେରୁ ଖସିଯିବା ସହ ତିନିଟି ଟାୟାର ଫାଟିଯାଇଥିଲା। ତେବେ ପାଇଲଟ ବିମାନକୁ ନିୟନ୍ତ୍ରଣକୁ ରଖି ପୁଣି ଥରେ ଟ୍ୟାକ୍ସି ୱେକୁ ଫେରାଇ ଆଣିଥିଲେ। ବିମାନର ସମସ୍ତ ଯାତ୍ରୀ ଓ କ୍ରୁ ମେମ୍ବର ସୁରକ୍ଷିତ ଥିବାବେଳେ ଦୁର୍ଘଟଣାର ତଦନ୍ତ ଆରମ୍ଭ କରିଛି ଡିଜିସିଏ। ଦୁର୍ଘଟଣା ପରେ ବିମାନଟିକୁ ମୁମ୍ବାଇ ଏୟାରପୋର୍ଟରେ ରଖାଯାଇ ମରାମତି କରାଯାଉଥିବା ଏୟାର ଇଣ୍ଡିଆ ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଏୟାର କମୋଡର ନିରଞ୍ଜନ କୁମାର ପାଢ଼ୀ। ଏୟାର କମୋଡର ପାଢ଼ୀ, ସ୍ୱାଗତ କରୁଛି ଆପଣଙ୍କୁ 8 ଆଟ୍ 8 ପିଏମ୍କୁ। ଇଏ ଅହମ୍ମଦାବାଦ ବିମାନ ଦୁର୍ଘଟଣା ଇଏ କାହାର ମନରୁ ଲିଭି ନାହିଁ, ସମଗ୍ର ବିଶ୍ୱକୁ ଏ ସ୍ତବ୍ଧ କରିଦେଇଥିଲା। କିନ୍ତୁ ତାପରେ ଆପଣ ଦେଖନ୍ତୁ, ରେଗୁଲାର ଇଣ୍ଟରଭାଲରେ, ନିୟମିତ ବ୍ୟବଧାନରେ ସାରା ବିଶ୍ୱରେ ଏଇଭଳି ଭାବରେ ବିମାନ ଦୁର୍ଘଟଣା ଘଟି ଚାଲିଛି। ଛୋଟ ବଡ଼ ବିମାନ ଦୁର୍ଘଟଣା ସବୁ ଘଟି ଚାଲିଛି। ଆଜି କଥା ଆପଣ ଦେଖନ୍ତୁ, ଢାକାରେ ବାୟୁସେନାର ବିମାନ କ୍ରାଶ୍ ହେଲା, ଯେଉଁଥିରେ 19 ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ମୁମ୍ବାଇରେ ଏୟାର ଇଣ୍ଡିଆ ବିମାନ ଅଳ୍ପକେ ବର୍ତ୍ତିଲା, କିନ୍ତୁ ରନୱେରୁ ଖସି ପଡ଼ିଲା, ତିନି ତିନିଟି ଟାୟାର ମଧ୍ୟ ଆର ଫାଟିଗଲା। ତ ଏୟାର କମୋଡର ପାଢ଼ୀ, ଇଏ ସବୁଠୁ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ଯେ ଏତେ ବିମାନ ଦୁର୍ଘଟଣା କାହିଁକି?
ନମସ୍କାର। ଦେଖନ୍ତୁ, ଏଇଟା ଗୋଟେ ମାନେ ଆପଣ ଯୋଉ ପ୍ରଶ୍ନ ପଚାରିଲେ ଏତେ ବିମାନ ଦୁର୍ଘଟଣା କାହିଁକି, ସେଇଟା ଦେଖନ୍ତୁ, ଦୁର୍ଘଟଣା ସବୁବେଳେ ଏଟାକୁ ଆକ୍ସିଡେଣ୍ଟ ନ କହିକି ଇନସିଡେଣ୍ଟ କୁହନ୍ତି। ଏଇଭଳିଆ ଇନସିଡେଣ୍ଟ ସବୁବେଳେ ଏୟାରକ୍ରାଫ୍ଟ ଇଣ୍ଡଷ୍ଟ୍ରିରେ ହୋଇଥାଏ। କିନ୍ତୁ ଯେହେତୁ ବର୍ତ୍ତମାନ ଅହମ୍ମଦାବାଦର ଦୁର୍ଘଟଣା ପରେ ସମସ୍ତେ ଟିକେ ଷ୍ଟାନ୍ସ ଯୋଉ ଅଛି, ମାନେ ପ୍ରୋଟେକ୍ଟିଭ ବା ମାନେ ଇଏ ଷ୍ଟାନ୍ସ ନଉଛନ୍ତି, ସେଥିପାଇଁ ଛୋଟ ହଉ ବଡ ହଉ ଦୁର୍ଘଟଣାକୁ ନିଶ୍ଚିତ ଭାବରେ ତାକୁ ହାଇଲାଇଟ ବହୁତ ଅଧିକା ହେଇଯାଉଛି। କାରଣ ଏଇ ସେଇଟା ମନ ଭିତରୁ 12 ଜୁନର ମାନେ ଏପିସୋଡ ଟା ମନ ଭିତରୁ ମାନେ ଯାଇନାହିଁ। ତାପରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କିଛି ନା କିଛି ଚାଲିଛି। ଇଣ୍ଡିଗୋର ଫ୍ଲାଇଟ ଡିଲେ, ମାନେ ଫ୍ଲାଇଟ ର ପ୍ରୋବ୍ଲେମ ଅଛି ବା ଇଣ୍ଡିଗୋର ଦୁଇ ତିନି ଥର ହେଲାଣି, ଏୟାର ଇଣ୍ଡିଆ ଏକ୍ସପ୍ରେସରେ ବି ହେଲାଣି, ବର୍ତ୍ତମାନ ଆଜି ଢାକାରେ ବି ହେଲାଣି। ତେଣୁ ଏଇଟା ଗୋଟେ ଷ୍ଟାଟିଷ୍ଟିକାଲ ପଏଣ୍ଟ ଅଫ ଭ୍ୟୁ ଦେଖିଲେ କିଛି ରିଲେସନ ନାହିଁ, ମାନେ ବର୍ତ୍ତମାନ ସମୟ ପାଇଁ କିଛି ଅତୀତ ସହିତ କିଛି ରିଲେସନ ନାହିଁ। ଏଇଟା it can happen any time. ତେଣୁ
ଏୟାର କମୋଡର ପାଢ଼ୀ, ଆପଣ ଯେମିତି କହିଲେ ପୂର୍ବରୁ ବି ବିମାନ ଦୁର୍ଘଟଣା ଘଟୁଥିଲା, ଇଏ ଟ୍ରୁ, ପୂର୍ବରୁ ବିମାନ ଦୁର୍ଘଟଣା ଘଟୁଥିଲା ଏବଂ ଅହମ୍ମଦାବାଦ ବିମାନ ଦୁର୍ଘଟଣା ପରେ ହୁଏତ ଏଇସବୁ ବିମାନ ଦୁର୍ଘଟଣା ଯେଉଁ ଛୋଟ ବଡ଼ ଘଟୁଛି, ୟାକୁ ଟିକେ ଅଧିକ ହାଇଲାଇଟ୍ କରାଯାଉଛି, ରିପୋର୍ଟିଂ ୟାର ଅଧିକ ହେଉଛି, ସେଥିପାଇଁ ଏତେ ସବୁ କେସେସ୍ ସାମ୍ନାକୁ ଆସୁଛି। କିନ୍ତୁ ଯେତେବେଳେ ନିୟମିତ ବ୍ୟବଧାନରେ ଦେଖନ୍ତୁ, ଲୋକ ଅଲରେଡ଼ି ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ଯେତେବେଳେ ନିୟମିତ ବ୍ୟବଧାନରେ ଏଇଭଳି ଦୁର୍ଘଟଣାମାନ ଘଟି ଚାଲୁଛି, ଲୋକଙ୍କ ମନରେ ଗୋଟେ ବିମାନ ସୁରକ୍ଷା ଯାତ୍ରାକୁ ନେଇ ବା ଗୋଟେ ନିଜର ସୁରକ୍ଷାକୁ ନେଇ ଗୋଟେ ପ୍ରଶ୍ନବାଚୀ ଉଠିବା ଇଏ ସ୍ୱାଭାବିକ ନୁହେଁ କି ଏୟାର କମୋଡର ପାଢ଼ୀ?
ନିଶ୍ଚିତ। ଦେଖନ୍ତୁ, ଜନମାନସରେ ଏଇଟା ଗୋଟେ ମାନେ କୋକୁଆ ଭୟ ଭଳିଆ ଲାଗି ରହିବ। କାରଣ ଗୋଟେ ପରେ ଗୋଟେ, କେବଳ ଏୟାର ଇଣ୍ଡିଆ ନୁହଁ, ଇଣ୍ଡିଗୋ ଏୟାରଲାଇନ୍ସ ର, ତା ମଝିରେ ପୁଣି ସ୍ପାଇସ୍ ଜେଟ୍ ରେ ବି ହେଇଥିଲା। ତେଣୁ ଇଏ ନିଶ୍ଚିତ ଭାବରେ ଭୟ ସୃଷ୍ଟି କରିବ। କିନ୍ତୁ ଆପଣଙ୍କ ଟିଭି ଚ୍ୟାନେଲ ମାଧ୍ୟମରେ ମୁଁ ଆଗରୁ ବି କହିଥିଲି, ଏବେ ବି କହିବା ପାଇଁ ଚାହୁଁଛି, ମାନେ air travel remains the safest travel in the world today. ତେଣୁ ସେ ଦୃଷ୍ଟିରୁ ଦେଖିଲେ ମାନେ ଆପଣଙ୍କର ଏୟାର ଆକ୍ସିଡେଣ୍ଟରେ ଯେତିକି ମାନେ ଜନ ଲୋକମାନଙ୍କର ମାନେ ମୃତ୍ୟୁ ହେଇଛି, ତା ହିସାବରେ ମାନେ ଅନ୍ୟ ତୁଳନାରେ ବହୁତ ବହୁତ କମ। ତେଣୁ ସେ ଦୃଷ୍ଟିରୁ ମନ ଭିତରେ ତ ଏଇଟା ସାଇକୋଲୋଜିକାଲ
ଏବଂ ଏୟାର କମାଣ୍ଡର ପାଢ଼ୀ, ଯେହେତୁ ଏତେ ବିମାନ ଦୁର୍ଘଟଣା ହେଉଛି, ଲୋକଙ୍କ ମନରେ ଇଏ ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି ଯେ ପ୍ରକୃତରେ ସୁରକ୍ଷାରେ କିଛି ଗୋଟେ ଲ୍ୟାପ୍ସ ରହୁଛି କି ବା ଯେତିକି ଗୁରୁତ୍ୱର ସହ ଏ ଦିଗକୁ ନେବା କଥା ସେତିକି ଗୁରୁତ୍ୱର ସହ ନିଆଯାଉନି କି?
ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କୁ ଆଗରୁ ବି କହିଥିଲି, ଦେଖନ୍ତୁ, ଲ୍ୟାଣ୍ଡିଂ ଆଉ ଟେକ୍ ଅଫ୍ ଏଇ ଦିଟା ଷ୍ଟେଜ ଏୟାରକ୍ରାଫ୍ଟର ବହୁତ ଫ୍ଲାଇଂ ରେ ବହୁତ important. Take off is the toughest job and then landing. କିନ୍ତୁ ଲ୍ୟାଣ୍ଡିଂ ସମୟରେ କୋଉ ପ୍ରକାର ସିଚୁଏସନ ଥାଏ, ପାଇଲଟ ତାକୁ କେମିତି ହ୍ୟାଣ୍ଡେଲ କରନ୍ତି, ସେଇଟା ଯେପର୍ଯ୍ୟନ୍ତ ଆମେ ତାର ଇନଭେଷ୍ଟିଗେସନ ନ ହେଇଛି, କିଛି କହିବାଟା ଠିକ ନୁହଁ। କିନ୍ତୁ ଯଦି ୱେଦରରେ ମାନେ ବର୍ଷା, ଯଦି ମୁମ୍ବାଇରେ ବର୍ଷା ହଉଥାଇପାରେ, ସେତେବେଳେ କଣ ହୁଏ, ବର୍ଷା ସମୟରେ ଯେତେବେଳେ ଏୟାରକ୍ରାଫ୍ଟଟା ସ୍ପିଡରେ ଲ୍ୟାଣ୍ଡ କରେ, ଗୋଟେ ଯୋଉ ଫ୍ରିକ୍ସନ ଟା କମ ଥିବା ଯୋଗୁ ସେଇ ମାନେ ଇଏଟା ତାର ଇଏରୁ ରନୱେରୁ ଖସି ଯାଇପାରେ। କିନ୍ତୁ ନିଶ୍ଚିତ ଭାବରେ ଏଇଟା ଯୋଉ ମାନେ
ଅର୍ଥାତ୍ ଏୟାର କମାଣ୍ଡର ପାଢ଼ୀ, ଆପଣ କହୁଛନ୍ତି ମୁମ୍ବାଇରେ ଯେଉଁ ଘଟଣା ଆଜି ଘଟିଲା, ଯେତେବେଳେ ଏୟାର ଇଣ୍ଡିଆର ବିମାନ ଲ୍ୟାଣ୍ଡ କରୁଥିଲା, ରନୱେରୁ ଖସି ପଡ଼ିଲା ଏବଂ ତିନି ତିନିଟି ଟାୟାର ତାର ଫାଟିଗଲା, ଇଏ ଅତ୍ୟଧିକ ବର୍ଷା ଯୋଗୁଁ ଏଭଳି ଘଟିଥାଇପାରେ ବୋଲି ଆପଣ ଇଙ୍ଗିତ ଦେଉଛନ୍ତି କି ଏୟାର କମାଣ୍ଡର ପାଢ଼ୀ?
ହଁ, ବର୍ଷା ସହିତ ତାପରେ ସ୍ପିଡ ର ବି ଅଛି। ମାନେ କାରଣ ଯେହେତୁ ଦେଖନ୍ତୁ, ଟାୟାରଟା ଯେତେ ସ୍ପିଡରେ ସେ ଲ୍ୟାଣ୍ଡ କରିବା କଥା, ଯଦି ଟିକେ ଅଧିକ ମାନେ ତାର ରେକମେଣ୍ଡେଡ ସ୍ପିଡ ରୁ ଅଧିକା ଥାଏ, ତେଣୁ ଟାୟାରର ଯୋଉ ଘଷିଯାଏ, ସେଟା ଟାୟାରଟା ଫାଟିଯାଏ। ପ୍ଲସ ଟାୟାରର କଣ୍ଡିସନ ସେତେବେଳେ କଣ ଥିଲା, କିନ୍ତୁ ସେଇ ଟାୟାରର କଣ୍ଡିସନ ଉପରେ ମୁଁ କାହିଁକି ଡାଉଟ କରିବିନି, କାରଣ ଏସବୁ ତ ତାଙ୍କର ମାନେ ଫ୍ଲାଇଟ ପୂର୍ବରୁ ପ୍ରି ଫ୍ଲାଇଟ ଇନ୍ସପେକ୍ସନରେ ପୁରା ଚେକ୍ କରାଯାଏ। ତେଣୁ ସେ ଯଦି ପାସ୍ କରିଛନ୍ତି ପ୍ରି ଫ୍ଲାଇଟ ଚେକରେ, ତେଣୁ ସେ ଟାୟାର କଣ୍ଡିସନ ନିଶ୍ଚିତ ଭଲ ବାହାରିଥିବ। କିନ୍ତୁ ଯେତେବେଳେ ଲ୍ୟାଣ୍ଡିଂ ର ସ୍ପିଡ ବହୁତ ଅଧିକା ହେଇଯାଏ, ତେଣୁ ସେଇ ସମୟରେ ମାନେ ଚାନ୍ସେସ୍ ଅଛି ଟାୟାର ବର୍ଷ୍ଟ। ଏଟା ଗୋଟେ ୟୁନିକ୍ ଇଭେଣ୍ଟ ନୁହେଁ ଟାୟାର ବର୍ଷ୍ଟ।
ନାଇଁ, ଏୟାର କମାଣ୍ଡର ପାଢ଼ୀ, ଏଇଭଳି ଘଟଣା ମୁମ୍ବାଇରେ ଏୟାରପୋର୍ଟରେ ପୂର୍ବରୁ ମଧ୍ୟ ଘଟିଥିଲା। ଯଦି ମୁଁ ଭୁଲ ନୁହେଁ, ତାହେଲେ 2023ରେ ଏଭଳି ଘଟଣା ଘଟିଥିଲା, ଯେଉଁଠି ରନୱେରୁ ଖସି ପଡ଼ିଥିଲା ବିମାନ। ତ ଇଏ କୋଉଠି ନା କୋଉଠି ଯେଉଁ ଆମର ରନୱେ ରହିଛି, ତାର ମେଣ୍ଟେନାନ୍ସ ଉପରେ ବି ଗୋଟେ କ୍ୱେଶ୍ଚିନ୍ ମାର୍କ ଉଠୁଛି।
ରନୱେର ସରଫେସ୍ କଣ୍ଡିସନ ଉପରେ ବି ଟାୟାର ଘସିଯିବା ଆଉ ଟାୟାର ଫାଟିବା ସହିତ ସମ୍ପର୍କ ଅଛି। କେବଳ ଟାୟାର ନୁହଁ, ସ୍ପିଡ, ଟାୟାର କଣ୍ଡିସନ ଆଉ ରନୱେ, ପ୍ଲସ୍ ଯଦି ଏଇ ଯୋଉ ମାନେ ରେନି ସିଜନ ଟାଇପରେ ବା ଯଦି କିଛି ଅନ୍ୟ ପ୍ରକାରର ଫରେନ୍ ଅବଜେକ୍ଟ ରନୱେରେ ପଡିଥାଏ, ସେଇଟା ସେ ବହୁତ କିଛି ଭେରିଏବଲ ଅଛି, ତେଣୁ ସେ ଦୃଷ୍ଟିରୁ ହେଇଥାଇପାରେ। କିନ୍ତୁ ମୋର କହିବା କଥା ଯେ ଇଏ ସବୁ ଜିନିଷ ମାନେ 12 ଜୁନ ପରେ ଆପଣ ଯୋଉ କହୁଛନ୍ତି ଆଉ କିଛି ବେଶୀ ଏୟାର ଇଣ୍ଡିଆ ଢିଲା କେବେ ହେଇପାରିବନି। ତାପରେ ଡିଜିସିଏ ର ବହୁତ ପ୍ରେସର ଅଛି, ସେମାନେ ଅଲରେଡି ବହୁତ ମାନେ ତାଙ୍କର ଫ୍ଲାଇଟ କ୍ୟାନସଲ
ନାଇଁ, ଏୟାର କମାଣ୍ଡର ପାଢ଼ୀ, ଆମେ ଯେମିତି ଆରମ୍ଭରୁ କହିଲୁ, ଇଏ ଆପଣ ଦେଖନ୍ତୁ, ଖାଲି ଏୟାର ଇଣ୍ଡିଆ କଥା ଉଠିନି, ଇଏ ବହୁତ ଜାଗାରେ, ମାନେ ସାରା ବିଶ୍ୱରେ ବହୁତ ଜାଗାରେ ଘଟୁଛି। ଯେମିତି ଆମେ ଆଜି ଢାକା କଥା ମଧ୍ୟ ଆଲୋଚନା କରୁଛେ, ଇଏ ଢାକାରେ ଯେଉଁଭଳି ଭାବରେ ଗୋଟେ ଏୟାର କ୍ରାଶ୍ ହେଲା, ଇଏ ବାଂଲାଦେଶର ବାୟୁସେନାର ଟ୍ରେନି ବିମାନ ଯେତେବେଳେ ଲ୍ୟାଣ୍ଡ କରୁଥିଲା, ଗୋଟେ ସ୍କୁଲ ଉପରେ ମାନେ ଦୁର୍ଘଟଣା ହେଲା ସ୍କୁଲରେ ଏବଂ ଏଥିରେ 19 ଜଣଙ୍କ ଜୀବନ ଯାଇଛି ବର୍ତ୍ତମାନ ସୁଦ୍ଧା ଅଫିସିଆଲ ଫିଗର, ଆହୁରି ମଧ୍ୟ ବଢ଼ିପାରେ, 70 ଆହତ। ଆପଣଙ୍କୁ କ'ଣ ଲାଗୁଛି, ଇଏ ଗୋଟେ ଟେକ୍ନିକାଲ ତ୍ରୁଟି ନା କ'ଣ ୟା ପଛର କାରଣ ହୋଇଥାଇପାରେ ଏୟାର କମାଣ୍ଡର ପାଢ଼ୀ?
ଦେଖନ୍ତୁ, ମୁଁ ଏଇ କଥା କହିବା ପାଇଁ ଚାହୁଁଛନ୍ତି, fighter flying is the toughest flying in the world. ଆଉ ତାପରେ ସେଇ ଜାହାଜଟା ଯୋଉ, ସେଇଟା ଗୋଟେ ଯୋଉ F-7 ଯୋଉଟା, ସେଟା ହଉଛି ମାନେ MiG-21 vintage, ସେଇଟା ହଉଛି ଚାଇନିଜ ମେଡ୍, ସେଟା MiG-21। ତାର ସେ ଜାହାଜ ଏୟାରକ୍ରାଫ୍ଟ ଯୋଉ ମାନେ ବହୁତ ପୁରୁଣା ମାନେ ସମୟର ଏୟାରକ୍ରାଫ୍ଟ ଟେକ୍ନୋଲୋଜିର, ପୁରୁଣା ଟେକ୍ନୋଲୋଜିରେ। ଆଉ ତାପରେ ଯେହେତୁ ପାଇଲଟ ର ମୁଁ ଦେଖୁଥିଲି, ପାଇଲଟ ର ଯୋଉ 100 ଆୱାର୍ସ ର ବେସିକ ଫ୍ଲାଇଂ ଅଛି, ତାପରେ 60-70 ଆୱାର୍ସ ର ସେ ଏଇ ଜାହାଜରେ ଉଡେଇ ସାରିଛନ୍ତି। ତେଣୁ ଏଇଟା ପ୍ରତ୍ୟେକ ଆଙ୍ଗେଲରୁ ଦେଖିଲେ ଚାରି ପାଞ୍ଚଟା ଆଙ୍ଗେଲ ସାଧାରଣ ଭାବରେ ଏୟାରକ୍ରାଫ୍ଟର ଆକ୍ସିଡେଣ୍ଟ ହୁଏ। ଗୋଟେ ହେଲା ଅଛି ଆପଣଙ୍କର ମେଣ୍ଟେନାନ୍ସ ଆଙ୍ଗେଲ, ମାନେ ଯେତେବେଳେ ମେଣ୍ଟେନାନ୍ସ କରାହେଇଛି ସବୁ ପ୍ରକାର ହେଇଛି, ଯେହେତୁ ସେ ଫ୍ଲାଇଂ ଟେକ୍ ଅଫ୍ କରିଛନ୍ତି, ତେଣୁ ମେଣ୍ଟେନାନ୍ସରେ ମୋଷ୍ଟଲି ମାନେ ଓକେ ନହେଲେ ସେମାନେ ଟେକ୍ ଅଫ୍ କରିବା ପାଇଁ ଦେବେ ନାହିଁ। ସେକେଣ୍ଡଲି, ଯେତେବେଳେ ଫ୍ଲାଇଂ କରୁଛନ୍ତି ସେଇ ସମୟରେ ଯଦି ଲୋ ଫ୍ଲାଇଂ କରୁଥିବେ, କାରଣ ଏଇଟା ହଉଛି ଟ୍ରେନିଂ ସର୍ଟି, ଟ୍ରେନିଂ ସର୍ଟିରେ ସେମାନେ ସବୁ ତାଙ୍କର ସବୁ ଏକ୍ସରସାଇଜ ସିମୁଲେସନ।
ପାଢ଼ୀ, ମୁଁ ସେଇ ଇସ୍ୟୁକୁ ମଧ୍ୟ ଆସୁଥିଲି। ଆପଣଙ୍କର ଅଧିକ ଏକ୍ସପିରିଏନ୍ସ, ଆପଣ ଏ ବିଷୟରେ ଟିକେ ବୁଝାଇ କହିପାରିବେ। ଯେତେବେଳେ ଟ୍ରେନି ବିମାନ ଗୁଡ଼ିକ ଏମିତି ରୁଟିନ୍ ମିଶନରେ ଯାଏ, ସେତେବେଳେ ପ୍ରୋଟୋକଲ ସବୁ କ'ଣ ଥାଏ ଏବଂ ସୁରକ୍ଷା ଦିଗକୁ କେତେ ଇନସିଓର କରାଯାଏ? କାରଣ ଇଏ ଟ୍ରେନି ବିମାନ ଏବଂ ରୁଟିନ୍ ମିଶନରେ ଯାଉଥାଏ, ତ ଏସବୁ ଦିଗକୁ କେତେ ଇନସିଓର କରାଯାଏ?
ନାଇଁ, ଦେଖନ୍ତୁ, ପ୍ରତ୍ୟେକ ଏୟାରଫୋର୍ସରେ, ମାନେ ଇଣ୍ଡିଆନ ଏୟାରଫୋର୍ସ ହଉ ଅନ୍ୟ, ଟ୍ରେନି ମାନେ ପ୍ରଥମେ ସିମୁଲେସନରେ, ସିମୁଲେଟରରେ ବହୁତ ଫ୍ଲାଇଂ କରନ୍ତି। ସିମୁଲେଟର ଫ୍ଲାଇଂ ପରେ ସେମାନଙ୍କୁ ସେଇ ଜାହାଜରେ ନିଆଯାଏ ଆଉ ସେମାନେ ଡାଇରେକ୍ଟଲି ଫାଇଟର ଫ୍ଲାଇଂକୁ କେବେ ଯାଆନ୍ତିନି। ତାଙ୍କର ଫାଇଟର ଫ୍ଲାଇଂକୁ ଯିବା ପୂର୍ବରୁ ତାଙ୍କର ବେସିକ ଫ୍ଲାଇଂ, ମାନେ ବହୁତ ବେସିକ ଫ୍ଲାଇଂ ବହୁତ ଷ୍ଟ୍ରିକ୍ଟଲି କରାଯାଏ। ତେଣୁ କେବଳ ଏଇ ପାଇଲଟ ଏରର ଯୋଗୁ ହବ ସେଟା ନୁହଁ, ତାର ଅନ୍ୟ ଯୋଉ କହୁଥିଲି ଯଦି ଲୋ ଫ୍ଲାଇଂ କରୁଥିବେ, କିଛି ମାନେ ବର୍ଡ ଇଞ୍ଜେସନ ହେଇଯାଇପାରେ, କାରଣ ଏଗୁଡ଼ା ସବୁ ଜେଟ୍ ଇଞ୍ଜିନ। ସେଥିରେ ବର୍ଡ ଇଞ୍ଜେସନ ହେଲେ ବି ତ ଗୋଟିଏ ଛୋଟିଆ ମାନେ 500 ଗ୍ରାମର ବା 300 ଗ୍ରାମର ବର୍ଡ ଯଦି ଇଞ୍ଜିନ ଭିତରେ ପଶିଗଲା, ସେ ପୁରା ଇଞ୍ଜିନକୁ ନଷ୍ଟ କରିଦେଇପାରେ, କାରଣ ତାର ବ୍ଲେଡ ଗୁଡା ଡ୍ୟାମେଜ ହେଇଯାଇପାରେ। ତେଣୁ କାରଣ ସେଇ ସ୍ପିଡରେ, ଯୋଉ ସ୍ପିଡରେ ସେମାନେ ଟ୍ରାଭେଲ କରନ୍ତି, ସେଇ ସ୍ପିଡ ଯୋଗୁଁ ସେଗୁଡା ସବୁ ଡ୍ୟାମେଜ ହେଇଯାଏ। ସେଥିପାଇଁ ବି ଖରାପ ହେଇପାରେ। ପ୍ଲସ୍ ଇଞ୍ଜିନର ଯେତିକି ପାରାମିଟର, ଇଞ୍ଜିନର ପାରାମିଟର ବା ଇଞ୍ଜିନ ଫେଲିଓର ବି ହେଇପାରେ, ପ୍ଲସ୍ କଣ୍ଟ୍ରୋଲ ଫେଲିଓର ବି ହେଇପାରେ। ସେଇ ଦୃଷ୍ଟିରୁ ଦେଖିଲେ
କିନ୍ତୁ ଏୟାର କମାଣ୍ଡର ପାଢ଼ୀ, ଏଇ ଯୋଉ କ୍ରାଶ ଢାକାରେ ହେଲା, ଇଏ କୋଉଠି ନା କୋଉଠି ଅହମ୍ମଦାବାଦର ବିମାନ ଦୁର୍ଘଟଣାକୁ ବା ବିମାନ କ୍ରାଶକୁ ମନେ ପକେଇ ଦେଉନା କି, ଯେଉଁଭଳି ଭାବରେ ଗୋଟିଏ କଲେଜ ଉପରେ?
ନିଶ୍ଚିତ ଭାବରେ।
ହଁ।
କିନ୍ତୁ ଗୋଟିଏ ମାସ ଭିତରେ ଏତେ ଏତେ ଗୋଟେ ପରେ ଗୋଟେ କ୍ରାଶ ଚାଲିଛି। ତାପରେ ଇଣ୍ଡିଆନ ଏୟାର ଫୋର୍ସରେ ବି ଗୋଟେ ଦିଟା କ୍ରାଶ ହେଇସାରିଲାଣି, ସୁରତଗଡ଼ରେ ହେଇଥିଲା। ତେଣୁ ନିଶ୍ଚିତ ଭାବରେ ଜନମାନସରେ ଏଇଟା ନିଶ୍ଚିତ ମାନେ ଜୀବନ୍ତ ହେଇକି ରହୁଛି। କିନ୍ତୁ ଯେପର୍ଯ୍ୟନ୍ତ ଲୋକ ପବ୍ଲିକରେ ମାନେ ସାଧାରଣ ମାନେ ସିଭିଲିଆନ ମାନଙ୍କର ଡେଥ୍ ନ ହୁଏ, ତେଣୁ ଏୟାରକ୍ରାଫ୍ଟ ଏୟାରଫୋର୍ସରେ କ୍ରାଶ ହେଲେ ବି ଗୋଟେ ଦିନ 2 ଦିନ ନ୍ୟୁଜରେ ରହେ, ତାପରେ ଚାଲିଯାଏ। କିନ୍ତୁ ଯେହେତୁ ଏଇଟା ଗୋଟେ ସ୍କୁଲ ଉପରେ ପଡିଛି ଆଉ ପାଖାପାଖି 20 ଜଣ ମଣିଷଙ୍କର ଡେଥ୍ ହେଇସାରିଲାଣି, ପ୍ଲସ୍ 70ରୁ ପ୍ଲସ୍ ଲୋକ ମାନେ ପିଲାମାନେ ଇଞ୍ଜୁର୍ଡ ଅଛନ୍ତି, ଏଇଟା ହଉଛି ବହୁତ ଦିନ ନ୍ୟୁଜରେ ଚାଲିବ ବି। କାରଣ ଏଥିରେ କଣ ଅଛି, ଯଦି ଗୋଟେ ଖାଲି ସ୍ଥାନରେ ପଡିକି ଗୋଟେ ଜାହାଜ ଖରାପ, ମାନେ କେହି ମରିନଥାନ୍ତେ, ତାହେଲେ କେହି ଭୁଲି ଯାଇଥାନ୍ତେ। କିନ୍ତୁ ଯେହେତୁ ଏଟା ହଉଛି ଜନସଂଖ୍ୟା ବହୁଳ ଅଞ୍ଚଳରେ ପଡିଛି, ସେ ତେଣୁ ଲୋକ ଏଟାକୁ ଶୀଘ୍ର ଭୁଲି ପାରିବେନି। ଏଟା ଗୋଟେ one of the worst crash in Bangladesh Air Force.
ଏବଂ ଏୟାର କମାଣ୍ଡର ପାଢ଼ୀ, ଲୋକଙ୍କ ମନରୁ ଇଏ ପ୍ରଶ୍ନ ଉଠୁଛି, ଲୋକଙ୍କ ମନରୁ ଏସବୁ ଚିହ୍ନ ଲିଭୁ ନାହିଁ, ଏଥିପାଇଁ କି ବି କୁହାଯାଇପାରେ କି ଏୟାର କମାଣ୍ଡର ପାଢ଼ୀ ଯେ ଯେତେ ବି ଦୁର୍ଘଟଣା ଘଟୁଛି, ବଡ଼ ଦୁର୍ଘଟଣା ଘଟୁଛି, ଯେଉଁଥିରେ ସିଭିଲିଆନ୍ସ ମାନଙ୍କର ଜୀବନ ଯାଉଛି, ପ୍ରକୃତ କାରଣ ହୁଏତ ଲୋକଲୋଚନକୁ ଆସୁନାହିଁ। ତ ଆଜିର ଦୁଇଟି ଯେଉଁ ଘଟଣା ଘଟିଲା, ଆମେ ବା ମୁମ୍ବାଇର କଥା ଆଲୋଚନା କଲେ, ସେଥିରେ କାହାର ଜୀବନ ଯାଏ ନାହିଁ, କିନ୍ତୁ ଗୋଟେ ବଡ଼ ଦୁର୍ଘଟଣାର ଅଳ୍ପ ଭର୍ତ୍ତି ହେଇଛି, ଏବଂ ଢାକାରେ ଯେଉଁ ବାୟୁସେନାର ବିମାନ ଦୁର୍ଘଟଣା ହେଲା, ଆପଣଙ୍କୁ ଲାଗୁଛି ଏହାର ତଦନ୍ତ କରି ସଠିକ୍ କାରଣ କ'ଣ, ରିଜନ୍ କ'ଣ, ତାକୁ ଲୋକଲୋଚନକୁ ଆଣିବା ନିହାତି ଜରୁରୀ, ଅନ୍ତତଃ ଲୋକଙ୍କ ଭଲ ପାଇଁ?
ଦେଖନ୍ତୁ, ଏୟାର ଇଣ୍ଡିଆର କ୍ରାଶର ରିପୋର୍ଟ ଗୋଟେ ଇଣ୍ଟରିମ ରିପୋର୍ଟ ଆସିଛି, କିନ୍ତୁ ସେଇ ଇଣ୍ଟରିମ ରିପୋର୍ଟ ସମସ୍ତେ ଗ୍ରହଣ କରିବା ପାଇଁ ରାଜି ନାହାନ୍ତି। ଆଉ ତାପରେ ବର୍ତ୍ତମାନ ଆଜି ଯୋଉଟା ହେଲା, ସେମାନେ ଗୋଟେ କ୍ରାଶ ପୁଣି ହେଇଛି, ସେମାନେ ନିଶ୍ଚିତ ତଦନ୍ତ ହବ, ଡିଜିସିଏ ତାକୁ ଅଲରେଡି ଅର୍ଡର କରିସାରିଥିବ। କିନ୍ତୁ ଆର୍ମ ଫୋର୍ସେସ୍ ମାନେ ଏୟାରଫୋର୍ସ, ସେଟା ଇଣ୍ଡିଆନ ଏୟାରଫୋର୍ସ ହଉ, ବାଂଲାଦେଶ ଏୟାରଫୋର୍ସ ହଉ, ଯେହେତୁ ତାଙ୍କର ନିଜର ଗୋଟେ ପ୍ରୋସିଜିଅର ଅଛି, ଇନକ୍ୱାରି ପ୍ରୋସିଜିଅର, ସେଟା ବି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି ପ୍ରୋସିଜିଅରରେ କରାଯାଏ। ଏୟାରଫୋର୍ସର କ୍ରାଶ ବି ସେଭଳିଆ କରାଯାଏ। ସେଟା ସମସ୍ତଙ୍କର ଲୋକଲୋଚନକୁ ଅଣାଯାଏ ନାହିଁ। ଇଭେନ ଲୋକ ପାଇଲଟ ମାନଙ୍କର ମାନେ ଯୋଉ ରିଲେଟିଭ ଯୋଉ କୋର୍ଟରେ କେସ୍ କଲେ ବି ସେଟାକୁ ଗୋଟେ ସିଲ୍ଡ ଏନଭେଲପରେ ସେ ଡେଟାଟା ଦିଆଯାଏ। ତେଣୁ ଲୋକଲୋଚନକୁ ଆଣିଲେ, କାରଣ ସବୁ ଜିନିଷ ଲୋକଲୋଚନ, ସ୍ପେଶାଲି ଆର୍ମ ଫୋର୍ସର ଜିନିଷ ଲୋକଲୋଚନକୁ ଆଣିଲେ ସେଇ ଜିନିଷଟା ଆମ ଶତ୍ରୁ ପକ୍ଷକୁ ବି ଜଣା ପଡିଯାଇପାରେ। ସେଥିପାଇଁ ସେଟାକୁ ଲୋକଲୋଚନକୁ ଆଣିବା ପାଇଁ ମାନେ ଚେଷ୍ଟା କରାଯାଏ ନ ଦିଆଯାଉ।
ଠିକ ଅଛି ଏୟାର କମାଣ୍ଡର ପାଢ଼ୀ, ଲୋକଲୋଚନକୁ ଅଣା ନ ଯାଇପାରେ, କିନ୍ତୁ ପ୍ରକୃତ କାରଣ ପଦାକୁ ଆସିବା ଦରକାର, ରିଜନ୍ ଜାଣିବା ଦରକାର ଏବଂ ୟାର ପ୍ରତିକାର ମଧ୍ୟ କରିବା ଆବଶ୍ୟକ। ଏବଂ ଆପଣ ଯେମିତି କହିଲେ, ବହୁତ ସାରା ଫ୍ୟାକ୍ଟର ଦୁର୍ଘଟଣା ପାଇଁ ଦାୟୀ। ସିଏ ଆପଣ ଯେମିତି ଏରୋପ୍ଲେନ୍ କଥା କହିଲେ, ବିମାନର ମେଣ୍ଟେନାନ୍ସ କଥା କୁହନ୍ତୁ, ଏୟାରପୋର୍ଟ କଥା କୁହନ୍ତୁ, ରନୱେର କଣ୍ଡିସନ କଥା କୁହନ୍ତୁ, ସେ ଦିଗକୁ ସବୁ ମଧ୍ୟ ସୁଧାରିବା ପାଇଁ ନିହାତି ରୂପେ ପଦକ୍ଷେପ ନେବା ଜରୁରୀ। ବହୁତ ବହୁତ ଧନ୍ୟବାଦ ଏୟାର କମାଣ୍ଡର ପାଢ଼ୀ, ବିସ୍ତୃତ ଭାବରେ ଏତେ ସମୟ ଧରି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।